Hello guys, welcome to mini vlog. ତ ପିହୁର ଆଜି ଦେହ ଭଲ ନଥିଲା, ସେଥିପାଇଁ ଆମେ ତା ଆଈ ପାଖରେ ଛାଡ଼ିକି ଆମେ ଦୁଇ ଜଣ ଇଭିନିଂରେ ମାର୍କେଟ ବାହାରି ପଡ଼ିଥିଲୁ। ତ ଏଇ ପାଖରେ ଥିଲା, ସେଥିପାଇଁ ଆମେ ଚାଲି ଚାଲି ଯାଇଥିଲୁ। ଆଉ ଏଠି ରାମନବମୀ ପାଇଁ ପତାକା ସଜା ହେଇଛି, ଦେଖିପାରୁଥିବେ। ତ ଫାର୍ଷ୍ଟ ଆମେ ସପ୍ରେ ଯାଇ ପହଞ୍ଚିଥିଲୁ, ଲେହେଙ୍ଗା ଦେଖିଥିଲୁ। ଲେହେଙ୍ଗା ସାନ ଭଉଣୀ ପାଇଁ ଅଲରେଡ଼ି ତ କିଣା ହେଇସାରିଛି, କିନ୍ତୁ ଆମକୁ ଗୋଟେ ୱାର୍କ ବାଲା ବ୍ଲାଉଜ୍ ଆଉ ଗୋଟେ ଦୋପଟା, ଏକ୍ସଟ୍ରା ଦୋପଟା ଦରକାର ଥିଲା। କିନ୍ତୁ ଏ ଲେହେଙ୍ଗା ସହିତ ସେଟ୍ ଥିଲା, ତ ସେଥିପାଇଁ ଆମକୁ ଏକ୍ସଟ୍ରା ମିଳିଲାନି। ତାପରେ ଆମେ ଶାଢ଼ୀ ଦେଖିଥିଲୁ, କିଛି ବେଶୀ ୱାର୍କ ଆଉ ହେଭି ବାଲା ଶାଢ଼ୀ ଥିଲା। ତ ମୋ ସାନ ଭଉଣୀ ଯେଉଁଟାକି ତାକୁ ଏତେ ହେଭି, ଏତେ ୱାର୍କ ବାଲା ପସନ୍ଦ ନାହିଁ, କିନ୍ତୁ ଆମେ ଘରକୁ ଦେଖିବା ପାଇଁ, ମମିଙ୍କୁ ଦେଖିବା ପାଇଁ ନେଇଯାଇଥିଲୁ। ତ ସାନ ଭାଇ ପାଇଁକା ଆମେ ଏଠି ବ୍ଲେଜର ଦେଖୁଛୁ। ସାନ ଭାଇ ତ ହଷ୍ଟେଲରେ ରହୁଛି, ସେ ବହୁତ ଲେଟ୍ରେ ଆସିବ ବୋଲି ଆମେ ତା ପାଇଁ ଦେଖିଦେଉଥିଲୁ। ତାପରେ ଘରେ ହଠାତ୍ ଫୋନ୍ ଆସିଥିଲା, ମମି ଫୋନ୍ କଲେ ଯେ ପିହୁକୁ ଜର ଆସିଲାଣି, ଜଲ୍ଦି ଘରକୁ ଆସେ। ତ ମୁଁ ପଳେଇ ଆସିଥିଲି। ତ ପିହୁକୁ ସତରେ ବହୁତ ଜୋରସେ ଜର ଆସିଥିଲା, ତାକୁ ଏଠି ମମି ମସାଜ କରିଦେଉଛନ୍ତି ତେଲ କରିକି। ତ ପିହୁର ଦେହ ଭଲ ନାହିଁ ବୋଲି ଘରେ ସମସ୍ତଙ୍କ ମନ ଦୁଃଖ। ତ ନେକ୍ସଟ ଭିଡ଼ିଓ ସହ ଦେଖା ହେବ।